ଲଗାଣ ବର୍ଷାରେ ତେନ୍ତୁଳିଖୁଣ୍ଟି ବ୍ଲକ ସାଧାରଣ ଲୋକେ ବେହାଲ ହୋଇପଡ଼ିଛନ୍ତି। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ବିଡିଓ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ବ୍ଲକରେ 3 ଦିନ ଲଗାଣ ବର୍ଷାରେ ଆଉଲିଗୁମା ବ୍ରିଜ୍ ଉପରେ 4 ଫୁଟ ପାଣି ବହୁଛି। ତିନୋଟି ପଞ୍ଚାୟତ ଲୋକ ବ୍ଲକ କିମ୍ବା ଜିଲ୍ଲା ମୁଖ୍ୟାଳୟ ଯିବା ଏକ ପ୍ରକାରର ବନ୍ଦ ହୋଇଯାଇଛି। ଇନ୍ଦ୍ରାବତୀ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ହୋଇନାହିଁ, ତେଣୁ ଘର ଭିତରେ ବି ପାଣି ପଶିଯାଇଛି। ଦୁର୍ଗମ ଅଞ୍ଚଳରେ ଘର ଭାଙ୍ଗିବାରେ ଲାଗିଛି। ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି। ପ୍ରଶାସନକୁ ସାଙ୍ଗରେ ଧରି ସ୍ଥିତି ପରିଦର୍ଶନ କରୁଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ବନ୍ୟାରେ ପୀଡ଼ିତ ଲୋକଙ୍କୁ ଭେଟିବା ସହ ତାଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି ବିଡିଓ।
3 ଦିନ ହେବ ନବରଙ୍ଗପୁରରେ ଲଗାଣ ବର୍ଷା ହେଉଛି। ଆମର ନବରଙ୍ଗପୁରରେ ଯେଉଁ ଇନ୍ଦିରା ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ଅଛୁ ଆମେ। ଏଠି ପାଣି ପଶିଛି, ଘରେ ଘରେ ପାଣି ପଶିଛି। ସ୍ଥାନୀୟ ବିଡ଼ିଓ ଆମର ମନୋଜ ପାଣିଗ୍ରାହୀ ବାବୁଙ୍କ ସହିତ ସକାଳେ ଯେତେବେଳେ ବାହାରିଲୁ ନବରଙ୍ଗପୁରରୁ, ସେଠି ମୋତେ ଡାକିବା ପାଇଁ ଯାଇଥିଲେ। ବାହାରିଲା ବେଳକୁ ଆମେ ଡଙ୍ଗର ଭେଜାରୁ ଦହଣା ଆସିଲା ବେଳକୁ ସେଠି ଦହଣା ମଝିରେ ଯେଉଁ ବାଙ୍ଗରି ନାଲା ଅଛି, ସେଠି ଉପର ମୁଣ୍ଡର ପାଣି ଆସୁଛି ଜୋରସୋର। ଆମେ ସେ ଭିତରେ ପଶି ଯାଇଥିଲୁ କମ୍ ପାଣି ଥିବ ଭାବିକି। ସେଠି ପାଖାପାଖି 2ରୁ 3 ଫୁଟ ପାଣି ଚାଲୁଥିଲା। ମୋର ଗାଡ଼ି ଆଗରେ ଥିଲା। ତାପରେ ସ୍ଥାନୀୟ ଲୋକ ଆମକୁ ଅଟକେଇଥିଲେ ସେ ମଝିରେ ନ ଯିବା ପାଇଁ। ପୁଣି ତାଙ୍କ ସାହାଯ୍ୟରେ ବ୍ୟାକ୍ କରିଥିଲୁ। ବିଡ଼ିଓଙ୍କର ଗାଡ଼ି ସେଇଠି ମଧ୍ୟ ବନ୍ଦ ହେଇଯାଇଥିଲା। ତାପରେ ଲୋକ ତାକୁ ଲୋକଙ୍କ ସାହାଯ୍ୟରେ କଢ଼ା ହେଇଥିଲା। ଆଉ ତାପରେ ଆମେ ଆସିଲୁ ପରିଦର୍ଶନ କରି କରି ତେନ୍ତୁଳିଖୁଣ୍ଟି ବିଭିନ୍ନ ଅଞ୍ଚଳରେ ବିଡ଼ିଓଙ୍କ ସହିତ ବିଭିନ୍ନ ପ୍ରକାର ବିଭାଗର ଆଉ ପିଓ, ଆର୍ I ମାନେ ବି ଅଛନ୍ତି। ଏବେ ଅଛୁ ଆମେ ଇନ୍ଦ୍ରାବତୀରେ ଖାତିଗୁଡ଼ାରେ କଲୋନୀ ଏରିଆରେ। ପାଣି ଫାଣି ଯାକ ଟିକେ ପଶି ଯାଇଥିଲା, କାହାର ଘରେ ପଶି ଯାଇଥିଲା, ରାସ୍ତାରେ ପାଣି ଥିଲା। ଜେସିବି ତାକୁ ଅନ୍ଧାରୁ ଲାଗିଛି, ଜେସିବି କଡ଼ାକଡ଼ି କରୁଛୁ। ଆଉ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ଯେଉଁଠି ପାଣି ଦେଖିବେ ଆପଣ ରାସ୍ତା ଫାସ୍ତା ଯଦି ପାଣି ଯାଉଥିବ କୁଆଡ଼େ, ଦୟାକରି ସେ ପାଣି ପଟେ ଯିବେ ନାହିଁ। ଆଉ ନବରଙ୍ଗପୁର ମଧ୍ୟ ଏବେ ବର୍ଷା ଆଉ ଦିନେ ଦୁଇ ଦିନ ଦେଖାଉଛି, ସେଥିପାଇଁ ନିବେଦନ, ପାଣିରେ ଯିବେ ନାହିଁ ସମସ୍ତେ। ସମସ୍ତଙ୍କୁ ଅନୁରୋଧ।
ଆଉଳିଗୁମା ବ୍ରିଜ୍ ପାଖରେ ବି ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଅଛି, ତା ତଳେ ବାଇପାସରେ ପାଣି ଭର୍ତ୍ତି ହେଇଯାଇଛି। ସେଇ ରାସ୍ତାରୁ ଖାତିଗୁଡ଼ା ବା ଖାତିଗୁଡ଼ାରୁ ସେପଟେ ଗଲାବେଳକୁ ଲୋକ ଟିକେ ବାଇପାସରେ ଯାଆନ୍ତୁ। ସେଥିପାଇଁ ହିଁ ଆମେ ଆଜି ସେ ଦହଣା ରାସ୍ତା ଦେଇକି ଆସୁଥିଲୁ। ଆଉ ସେଇ ଦହଣା ଡଙ୍ଗରଭେଜା ମଝିରେ ବି ଓଭରଫ୍ଲୋ ହେଇଛି, 2 ଫୁଟ ଉପରେ ପାଣି ଥିଲା। ଏମଏଲଏ ସାର୍ଙ୍କର ଗାଡ଼ି ସେଠି ଷ୍ଟକ୍ ହେଇଗଲା, ମୋ ଗାଡ଼ି ଷ୍ଟକ୍ ହେଇଗଲା। ତେଣୁ ସେପଟେ ବି ଲୋକ ନ ଯାଆନ୍ତୁ ଆଉ ସମସ୍ତେ ସତର୍କ ରଖନ୍ତୁ।
ତେନ୍ତୁଳିଖୁଣ୍ଟିରୁ ଦିଲୀପ କୁମାର ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।